ଚାଲିଥିଲା ମୁହାଁମୁହିଁ ଆକ୍ରମଣ। ଟିକେ ବି ଘୁଞ୍ଚୁ ନଥିଲେ ଯବାନ, ଏପଟେ ଗୁଳି ଫୁଟାଉଥିଲେ ଆତଙ୍କବାଦୀ। ଦୁଇ ଯବାନଙ୍କୁ କରିଥିଲେ ଟାର୍ଗେଟ। ଆଉ ଏନକାଉଣ୍ଟରରେ ଗୋଟିଏ ନୁହେଁ, ଚାରିଜଣ ଆତଙ୍କବାଦୀଙ୍କ ଉଡ଼ିଲା ମୁଣ୍ଡ। ଏପଟେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଦୁଇ ଯବାନ ଲଢ଼ି ଲଢ଼ି ଆଖି ବୁଜିଦେଲେ। ହଁ ଆଜ୍ଞା, ଗତକାଲି ରକ୍ତମୁଖା ହୋଇଥିଲେ ଆତଙ୍କବାଦୀ। ଲୁଚି ଲୁଚି ଦୁଇ ଯବାନଙ୍କ ଉପରକୁ ଆକ୍ରମଣ କରିଥିଲେ। ଆତଙ୍କବାଦୀ ଏବଂ ଯବାନଙ୍କ ମଧ୍ୟରେ ଏକ ବଡ଼ ମୁକାବିଲା ହୋଇଥିଲା। ଜମ୍ମୁ କାଶ୍ମୀରର କୁଲଗାମ ଜିଲ୍ଲାରେ ଦୁଇଟି ସ୍ଥାନରେ ଆତଙ୍କବାଦୀ ଲୁଚିଥିବାର ଖବର ପାଇଥିଲେ ସେନାବାହିନୀ। ଆଉ ଆରମ୍ଭ ହୋଇଥିଲା ଅପରେସନ। ସ୍ଥିତି ଏତେ ଭୟଙ୍କର ଥିଲା ଯେ ଦୁଇ ଯବାନ ଆତଙ୍କବାଦୀଙ୍କୁ ଥରାଇ ଦେଇଥିଲେ। ମୁଣ୍ଡକୁ ମୁଣ୍ଡ ମାରିଥିଲେ ଗୁଳି। ଆଉ ସାଥୀ ଯବାନମାନେ ମଧ୍ୟ ପୁରା ଅଞ୍ଚଳକୁ ଘେରି ରହିଥିଲେ। ଏହି ଅପରେସନରେ ସିଆରପିଏଫ୍, ସେନା ଏବଂ ସ୍ଥାନୀୟ ପୋଲିସ ଏକ ଘରକୁ ଟାର୍ଗେଟ କରି ଆଗକୁ ବଢ଼ିଥିଲେ। ଖୋଜାଖୋଜି ସମୟରେ ଆତଙ୍କବାଦୀମାନେ ପ୍ରଥମେ ଯବାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଆଉ ଯବାନମାନେ ତାଙ୍କ ଆଡ଼କୁ ମାଡ଼ି ଆସୁଥିବା ଦେଖି ଗ୍ରେନେଡ୍ ଫିଙ୍ଗିବା ଆରମ୍ଭ କରିଥିଲେ। ଏପଟେ ଆତଙ୍କବାଦୀଙ୍କୁ ଫାଶରେ ପକାଇବା ପାଇଁ ସୈନ୍ୟମାନେ ତୁରନ୍ତ କର୍ଡନ କରି ଗାଁ ଭିତରକୁ ପ୍ରବେଶ କରିବା ପରେ ସ୍ଥିତି ତୀବ୍ର ହୋଇଯାଇଥିଲା। ଆଉ ଗୋଟିଏ ପରେ ଗୋଟିଏ ଟଳିଥିଲେ ଆତଙ୍କବାଦୀ। ସୂଚନା ଅନୁସାରେ ଆତଙ୍କବାଦୀମାନେ ହିଜବୁଲ ମୁଜାହିଦିନ ସଂଗଠନର ବୋଲି କୁହାଯାଉଛି। ନିହତମାନଙ୍କ ମଧ୍ୟରେ ଡିଭିଜନ କମାଣ୍ଡର ଫାରୁକ ନାଲି ଥିବା ସୂଚନା ମିଳିଛି। ତେବେ ପ୍ରାରମ୍ଭିକ ଗୁଳି ବିନିମୟରେ ଜଣେ ସୈନ୍ୟ ମଧ୍ୟ ଆହତ ହୋଇଥିଲେ। ଆଉ ପରେ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ଲଢ଼ି ଲଢ଼ି ଦୁଇ ଯବାନ ଶହୀଦ ହୋଇଯାଇଥିଲେ। ଏପଟେ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିବା ଏହି ଅପରେସନରେ ଚାରି ଆତଙ୍କବାଦୀ ସଫା ହୋଇଯାଇଥିଲେ। Bureau report, Odisha Bhaskar.